ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅତି ସ୍ୱାଦିଷ୍ଟ ଆମ୍ବ କାକରା ପିଠାର ରେସିପି ସେୟାର କରିବି। ଏଇ ପିଠା ଏତେ ନରମ ଆଉ ଏତେ ସ୍ୱାଦିଷ୍ଟ ହେଇଥାଏ, ଥରେ ବନେଇ ଖାଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଆଗକୁ ତ ରଜ ଆସୁଛି, ଥରେ ଆପଣମାନେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଦୁଇଟି ପାଚିଲା ଆମ୍ବ ନେଇଛି। ଆପଣମାନେ ଚେଷ୍ଟା କରିବେ ଟିକେ ଅଧିକ ପାଚି ଯାଇଥିବା ଆମ୍ବ ନେବା ପାଇଁ। ଅଧିକ ପାଚି ଯାଇଥିବା ଆମ୍ବରୁ ଏଇ କାକରା ପିଠା ବହୁତ ଭଲ ହୋଇଥାଏ। ଏବେ ଏହାକୁ ଛୁରୀରେ ଏମିତି କାଟିଦେବେ ଆଉ ସ୍ପୁନ୍ ସାହାଯ୍ୟରେ ତା'ର ପଲ୍ପ ବାହାର କରିନେବେ। ପଲ୍ପ ବାହାର କରିସାରିବା ପରେ ମିକ୍ସଚର ଜାର୍ରେ ଦେଇ ତା'ର ଗୋଟେ ଫାଇନ୍ ପ୍ୟୁରି ବନେଇ ନେବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ହିଁ ପାଇବେ। ଏଠି ଦେଖନ୍ତୁ, ମ୍ୟାଙ୍ଗୋର ପ୍ୟୁରି ଏବେ ରେଡ଼ି ହେଇଯାଇଛି। ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ସେଇ ବାଉଲର ଗୋଟେ ବାଉଲ ପାଣି ଦେଇ ମୁଁ ମିକ୍ସଚର ଜାର୍କୁ ଧୋଇ ନେଉଛି। ଏହି ପାଣିକୁ ଆମେ ପରେ ୟୁଜ୍ କରିବା। ମୁଁ ଏଇଠି ମାପ ପାଇଁ ଏଇ ପ୍ରକାରର ବାଉଲ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯେଉଁ ପ୍ରକାରର ଗିନା କିମ୍ବା କପ୍ ଥିବ, ଆପଣ ସେଥିରେ ମାପି ନେଇପାରିବେ। ଗୋଟେ ବାଉଲ ଆମ୍ବ ପ୍ୟୁରି ସହିତ ଗୋଟେ ବାଉଲ ଫାଇନ୍ ସୁଜି ନେଇଛି। ଆପଣମାନଙ୍କ ପାଖରେ ଯଦି ଫାଇନ୍ ସୁଜି ନଥିବ, ଟିକେ ମିକ୍ସଚର ଜାର୍ରେ ଗ୍ରାଇଣ୍ଡ କରିନେବେ। ଅଧା ବାଉଲ ଗୁଡ଼ ଚିନି ନେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ୟୁଜ୍ କରିପାରିବେ। ଗୋଟେ ବାଉଲ ପାଣି, ଏତିକି ହେଲା ମେଜରମେଣ୍ଟ। ଗ୍ୟାସ୍ ଉପରେ କଢ଼ାଇ ବସାଇ ଏବେ ଏଇ ପାଣିକୁ ମୁଁ ଦେଇଦେଉଛି। ଏଥିରେ ଗୋଟେ ଚାମଚ ପାନମଧୁରୀ ଦେଉଛି, ଅଳ୍ପ ଲୁଣ ଦେଉଛି, ରଖିଥିବା ଗୁଡ଼କୁ ମିଶାଉଛି। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା କାକରା ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଜନ୍ତୁଣି ମଧ୍ୟ କଢ଼ାଇରେ ଲାଗିନଥାଏ। ତା ସହିତ ମୁଁ 3-4 ଚାମଚ କରା ନଡ଼ିଆ ଦେଇଦେଉଛି। ଯେହେତୁ ବିନା ପୁରଦିଆ କାକରା ପିଠା, ଏଇ ପିଠାକୁ ଅଧିକ ସ୍ୱାଦିଷ୍ଟ କରିବା ଲାଗି ମୁଁ ଏଇଠି ନଡ଼ିଆ କୋରା ଦେଉଛି। ଆପଣ ଚାହିଁଲେ ବିନା ନଡ଼ିଆ କୋରାରେ ବି ଏଇ ପିଠା ବନେଇ ପାରିବେ। ଏବେ ରଖିଥିବା ମ୍ୟାଙ୍ଗୋ ପ୍ୟୁରିକି ଦେଇଦେଉଛି। ଭଲ ଭାବରେ ଏସବୁକୁ ମିଶାଇ ଦେଉଛି। ଫ୍ଲେମ୍କୁ ହାଇ କରି ମ୍ୟାଙ୍ଗୋ ପ୍ୟୁରିକି ଫୁଟିବା ପାଇଁ ଛାଡ଼ି ଦେଉଛି। କିନ୍ତୁ ମନେ ରଖିଥିବେ, ଲଗାତାର ଚଲାଉଥିବେ, ନହେଲେ ମ୍ୟାଙ୍ଗୋ ପ୍ୟୁରି କଢ଼ାଇରେ ଲାଗିଯିବ। ଏବେ ମ୍ୟାଙ୍ଗୋ ପ୍ୟୁରି ଫୁଟି ଯାଇଛି। ମୁଁ ଫ୍ଲେମ୍କୁ ଲୋ ରଖି ସୁଜିକୁ ଅଳ୍ପ ଅଳ୍ପ ଦେଉଛି। ଅଳ୍ପ ଅଳ୍ପ ସୁଜି ଦେଉଥିବେ ଆଉ ଲଗାତାର ଚଲାଉଥିବେ। ଲଗାତାର ନ ଚଲାଇଲେ ଏଇ ଜନ୍ତୁଣିରେ ଲମ୍ସ ଆସିଯିବ ଆଉ ଜନ୍ତୁଣି ଭଲ ହେବ ନାହିଁ। ଏବେ ଦେଖନ୍ତୁ, 4-5 ମିନିଟ୍ ପରେ ଜନ୍ତୁଣି କଢ଼ାଇରେ ବିଲକୁଲ ଲାଗୁନାହିଁ। ଜନ୍ତୁଣି ରେଡ଼ି ହେଇଗଲାଣି। ଏବେ ଜନ୍ତୁଣି ନ ଶୁଖିବା ପାଇଁ ସେଥିରେ ମୁଁ ଅଧା ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଜନ୍ତୁଣି ବିଲକୁଲ ଶୁଖିବ ନାହିଁ। ଏବେ ଜନ୍ତୁଣି ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଢ଼ାଇର ଚାରିପଟରୁ ଜନ୍ତୁଣି ଛାଡ଼ି ଯାଉଛି। ଯେତେବେଳେ ଜନ୍ତୁଣି ଭଲ ଭାବରେ ହେଇଯାଇଥିବ, ଆପଣଙ୍କ କଢ଼ାଇରେ ପୁରା ଛାଡ଼ିଯିବ। ଏବେ ଏଇ ଜନ୍ତୁଣିକୁ ବାହାରକୁ ଆଣି 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରି ଛାଡ଼ି ଦେଉଛି। 2 ମିନିଟ୍ ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଏବଂ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଜନ୍ତୁଣି ଥଣ୍ଡା ହୋଇଯିବା ପରେ ସେଥିରେ ଆଉ ଅଳ୍ପ ଘିଅ ନେଇ ମୁଁ ଆଉ ଥରେ ଜନ୍ତୁଣିକୁ ଭଲ ଭାବରେ ଚକଟି ନେଉଛି। ଯେତେ ଜନ୍ତୁଣିକି ଆପଣ ଚକଟିବେ, ପିଠା ସେତେ ନରମ ହେବ। ଏଇଠି ଦେଖନ୍ତୁ, କେତେ ଚିକଣିଆ ଜନ୍ତୁଣି ହେଇଛି। ହାତରେ ଅଳ୍ପ ଘିଅ ଦେଇ ଜନ୍ତୁଣିରୁ ଅଳ୍ପ ନେଉଛି। ଦେଖନ୍ତୁ, ମୁଁ ଯେମିତି ପାପୁଲିରେ ରଖି ପ୍ରେସ୍ କରି କରି କାକରା ପିଠା ବନାଉଛି, ଆପଣ ମଧ୍ୟ ଠିକ୍ ସେମିତି କାକରା ପିଠା ବନାଇ ନେବେ। ନଡ଼ିଆ ପୁରଦିଆ ମ୍ୟାଙ୍ଗୋ କାକରା ପିଠା, ମ୍ୟାଙ୍ଗୋ ଇଡ଼ଲି, ବହୁତ ପ୍ରକାରର ଓଡ଼ିଆ ପିଠାପଣା ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ସେସବୁର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ଚାହିଁଲେ ସେସବୁ ପିଠାକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଯାଇ ଚେକ୍ କରି ଦେଖିପାରିବେ। ଏବେ ଦେଖନ୍ତୁ, ସବୁ କାକରା ପିଠା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସେସବୁକୁ ଛାଣିବା। ପିଠାକୁ ଛାଣିବା ଲାଗି ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ଏଇଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଉଛି।
କାକରା ପିଠା ଦେଇଦେଉଛି। କାକରା ପିଠା ଦେଇସାରିବା ପରେ 2-3 ମିନିଟ୍ ପରେ ଦେଖିବେ କାକରା ପିଠା ଅଟୋମେଟିକାଲି ଫୁଲି ଉପରକୁ ଉଠି ଆସିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପିଠା ଉପରକୁ ଉଠି ଆସିଲା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଠାକୁ ଛାଣି ନେବେ। ଏବେ ପିଠା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ମୁଁ ତାକୁ ବାହାରକୁ ନେଇ ଆସୁଛି। ଏବେ ଗୋଟେ ଖୁସୁଣିରେ ମୁଁ ତାକୁ ଜାକିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବିଲକୁଲ ପିଠା ଭିତରେ ତେଲ ନାହିଁ, ବହୁତ ସୁନ୍ଦର ପିଠା ହେଇଛି। ଏହିପରି ଆପଣ ସବୁ ପିଠାକୁ ଛାଣି ନେବେ। ଏହିସବୁ ଟିପ୍ସ ଫଲୋ କରି ଆପଣ ପିଠା କରନ୍ତୁ, ଦେଖିବେ ଆପଣଙ୍କର କାକରା ପିଠା ବହୁତ ସୁନ୍ଦର ହେବ। ସବୁ ପିଠା ଏମିତି ଫୁଲିବ, ବିଲକୁଲ ତା ଭିତରେ ତେଲ ରହିବ ନାହିଁ। ଆଉ ଏଇ ପିଠା ଏତେ ସ୍ୱାଦିଷ୍ଟ, ଆପଣ ଥରେ ବନେଇ ଖାଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଆଗକୁ ରଜ ଆସୁଛି, ଆପଣ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, bye bye, take care, thank you.